ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ବହୁତ ଦିନର ଗ୍ୟାପ୍ ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଖାସ୍ କରିକି ଆଜିର ଯେଉଁ ଏହି ଭିଡ଼ିଓଟି ରହିଛି, ଆମର ଚାଷୀ ଭାଇମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ କରିକି ରହିଛି। ତ ଚାଷୀ ଭାଇମାନେ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ ଏବଂ ନିହାତି ଜରୁରୀ ବହୁତ ମାନେ ଜାଣିବା କଥା ଏ ଭିଡ଼ିଓରେ ବି ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରିଫ ଋତୁ ଆସିଗଲାଣି, ଅର୍ଥାତ୍ ଚାଷୀ ଭାଇମାନେ ବିଲରେ ସବୁ କାମ କରିବା ଷ୍ଟାର୍ଟ କରିଦେଲେଣି। ଆଉ ଏବେଠାରୁ ଆମ ଚାଷୀ ଭାଇମାନେ ନିଜ କଷ୍ଟ ଉପାର୍ଜିତ ଧାନକୁ କିପରି ଭାବରେ ଠିକ୍ ଭାବରେ ମୂଲ୍ୟ ବିକ୍ରି କରିପାରିବେ, ସେ ନେଇ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ତେବେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ ଚାଷୀ ଭାଇମାନେ, ଚଳିତ ବର୍ଷ 2026-27 ପାଇଁ ସରକାରୀ ମଣ୍ଡିରେ ଯେଉଁ ଧାନ ବିକ୍ରି କରିବା ନିମନ୍ତେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, କିନ୍ତୁ ଏଥର କ'ଣ ହୋଇଛି ନା, ଏଥର ନିୟମରେ ଅନେକ ବଡ଼ ପରିବର୍ତ୍ତନ ହୋଇଛି, ଯାହାକି ପ୍ରତ୍ୟେକ ଚାଷୀ ଜାଣିବା ନିହାତି ଦରକାର। ସେଥିପାଇଁ କହୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣ ଧାନ ବିକ୍ରି କରିବାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି ଏବଂ ପରେ ମଧ୍ୟ ହଇରାଣ ହୋଇପାରନ୍ତି। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ପ୍ରଥମେ ଆସନ୍ତୁ ଜାଣିବା ତାରିଖ ବିଷୟରେ। ଧାନ ମଣ୍ଡି ପଞ୍ଜୀକରଣ ଆସନ୍ତା ଜୁଲାଇ 25 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଏଇଟା ମନେ ରଖନ୍ତୁ। ଦେଖନ୍ତୁ ଚାଷୀ ଭାଇମାନେ, ଭଲ ଭାବରେ ଶୁଣନ୍ତୁ। ଆମର ଯେଉଁ ଧାନ ମଣ୍ଡି ପଞ୍ଜୀକରଣ, ଅର୍ଥାତ୍ ଯେଉଁ ଚାଷୀମାନେ ଧାନ ବିକ୍ରି କରିବାକୁ ଚାହୁଁଛନ୍ତି ସରକାରକୁ, ତାହା ପାଇଁ ପଞ୍ଜୀକରଣ ତାରିଖ ଯେଉଁ ରହିଛି ଜୁଲାଇ 25 ତାରିଖରୁ ଆରମ୍ଭ ହେବ ଏବଂ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ସେ ଭିତରେ ଯେଉଁ ଚାଷୀ ଭାଇମାନେ କରିବାକୁ ମାନେ ବିକ୍ରି କରିବାକୁ ଚାହୁଁଛନ୍ତି ଧାନ, ସେମାନେ ଯେଉଁ ଆମର ପଞ୍ଜୀକରଣ କରାଇ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା ପଞ୍ଜୀକରଣ ନିୟମ। ପଞ୍ଜୀକରଣ ନିୟମ କ'ଣ ରହିଛି ଏ ବର୍ଷ ନୂଆ? ପ୍ରତିବର୍ଷ ଚେଞ୍ଜ ହେଉଛି ନା। ଦେଖନ୍ତୁ, ପ୍ରତିବର୍ଷ ଆମେ କ'ଣ କରନ୍ତି ନା ପୁରୁଣା ପଞ୍ଜୀକରଣକୁ କେବଳ ରିନ୍ୟୁ କରିଦେଉଥିଲେ, କିନ୍ତୁ ଏଥର ସରକାର ସେହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, ଯାହାକି ଆର ବର୍ଷ ମଧ୍ୟ ହୋଇଥିଲା। ଏଥର ଆପଣ ପୁରୁଣା ଚାଷୀ ହୁଅନ୍ତୁ କିମ୍ବା ନୂଆ ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ବାଧ୍ୟତାମୂଳକ ଭାବେ ନୂଆ ଫର୍ମ ପୂରଣ କରି ନୂଆ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ ନା ମଣ୍ଡିରେ ହେଉଥିବା ଜାଲିଆତିକୁ ରୋକାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି। ତ ଆଉ ଦେଖନ୍ତୁ, ଆପଣମାନେ ନିଜ ନିକଟସ୍ଥ ସୋସାଇଟି, ଲ୍ୟାମ୍ପସ୍ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ମଧ୍ୟ ଏ ପଞ୍ଜୀକରଣ କରିପାରିବେ, ଭଲ ଭାବରେ ମନେ ରଖନ୍ତୁ। ଆଉ ଆବେଦନ କରିବା ପରେ କାଗଜପତ୍ର ଯେଉଁ ଯାଞ୍ଚ କରାଯିବ, ଦେଖନ୍ତୁ, ଆବେଦନ କରିବା ପରେ କାଗଜପତ୍ର ଯାଞ୍ଚ କରାଯିବ ହେଲା, ଏବଂ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟ ଚାଷୀମାନଙ୍କର ଏକ ଫାଇନାଲ୍ ଲିଷ୍ଟ ବା ଚୂଡ଼ାନ୍ତ ଲିଷ୍ଟ ସରକାରଙ୍କ ତରଫରୁ ମଧ୍ୟ ପ୍ରକାଶ ପାଇବ। ଆଉ ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି ବା ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ଯେଉଁ ଚାଷୀମାନେ, ତାଙ୍କମାନଙ୍କ ପାଇଁ କ'ଣ କ'ଣ ରହିଛି ଦେଖନ୍ତୁ। ଡକୁମେଣ୍ଟ ମାନେ ପଞ୍ଜୀକରଣ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କାଗଜପତ୍ର କ'ଣ ଦେଖନ୍ତୁ। ନୂଆ ଫର୍ମ ପୂରଣ ପାଇଁ କେଉଁ କେଉଁ ସବୁ କାଗଜପତ୍ର ଦରକାର ମନେ ରଖନ୍ତୁ। ଯେହେତୁ ସମସ୍ତଙ୍କ ମାନେ ନୂଆ ପଞ୍ଜୀକରଣ କରିବାକୁ ପଡ଼ିବ, ତେଣୁ ଆପଣଙ୍କୁ ନିଜର ଆଧାର କାର୍ଡ଼ ଏବଂ ଆଧାର ସହିତ ଲିଙ୍କ ଥିବା ପାସବୁକ୍ ଏବଂ ଜମି ପଟ୍ଟା କିମ୍ବା ରେକର୍ଡ଼ ଏବଂ ପାସ୍ ଫଟୋ, ଗୋଟେ ସାଇଜ୍ ଫଟୋ ସାଙ୍ଗରେ ରଖିବାକୁ ପଡ଼ିବ ଏବଂ ସବୁ ପଟ୍ଟାର ଜେରକ୍ସ ମଧ୍ୟ କାଢ଼ିକି ରଖିବାକୁ ପଡ଼ିବ। ଏବେଠାରୁ ମଧ୍ୟ ଏଇ କାଗଜପତ୍ର ଆପଣମାନେ ଠିକ୍ କରିକି ରଖନ୍ତୁ। ଏବଂ ଦେଖନ୍ତୁ, ଏ ବର୍ଷର ଯେଉଁ ଧାନ ଆପଣ ବିକ୍ରି କରିବେ ତା'ର ଦରଦାମ ବା ମାନେ ଟଙ୍କା ପଇସା ବ୍ୟବସ୍ଥା କେମିତି ରହିଛି, ମାନେ MSP ଯେଉଁ ଯାହାକୁ କୁହାଯାଏ। ଦେଖନ୍ତୁ, ଧାନର ଯେଉଁ ଆମର ମୂଲ୍ୟ ରହିଛି, ଏ ବର୍ଷ ସରକାରଙ୍କ ଘୋଷଣା ଅନୁଯାୟୀ ଏଥର ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବ ପୂର୍ବ ବର୍ଷ ଭଳି। କିନ୍ତୁ ଆପଣମାନେ ଜାଣିଥିବେ ଯେ ପୂର୍ବ ବର୍ଷ 3100 ଯେଉଁ ମିଳିଥିଲା, ସେଥିରେ ଆଉ ମାନେ ଭଲ ଧାନ ପାଇଁ 69 ଟଙ୍କା ମିଳୁଥିଲା ଏବଂ ମାନେ ପିଓର ଯେଉଁଟା ପୁରା କ୍ୱାଣ୍ଟିଟି ଏବଂ କ୍ୱାଲିଟି ଧାନ ରହିଥିବ ତା ପାଇଁ 89 ଟଙ୍କା ମିଳୁଥିଲା। ହିସାବ କଲେ କ'ଣ ହେଉଛି ନା ଏଥିରେ କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ବା MSP 2300 ଟଙ୍କା ରହୁଛି ଏବଂ ଆମ ରାଜ୍ୟ ଓଡ଼ିଶା ସରକାର ଦେଉଛନ୍ତି 800 ଟଙ୍କା। ଟୋଟାଲ୍ ମିଶିକି ହେଉଛି 3100 ଟଙ୍କା। ଏବଂ ଦେଖନ୍ତୁ, ଆପଣମାନେ ଯଦି ସିଧାସଳଖ କ'ଣ କରିବେ ନା ଠିକ୍ ଭାବରେ ଆପଣମାନେ ପଞ୍ଜୀକରଣ କରିକି ଠିକ୍ ସବୁ ଜିନିଷ ଦେବେ, ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ 3100 ଟଙ୍କା ମଧ୍ୟ ଆସିବ। ଏହା ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ବୋଲି ମୁଁ ଭାବୁଛି। ଏବଂ ଯେଉଁ ଜିଲ୍ଲାମାନଙ୍କରେ ବା ଯେଉଁ ଜାଗାମାନଙ୍କରେ କଟନୀ ଛଟନୀ ଯେଉଁ ଧାନ ବ୍ୟବସ୍ଥା ହେଉଛି, ତ ଏ ବର୍ଷ ଗୋଟେ ନୂଆ ମାନେ ନିୟମ ହେଉଛି। ଏବେ କ'ଣ ହେଉଛି ନା ସବୁବେଳେ ମଣ୍ଡିରେ ଆମ ଚାଷୀ ଭାଇମାନଙ୍କର କ'ଣ ହୋଇଥାଏ ନା ଗୋଟେ ବଡ଼ ଅଭିଯୋଗ ଥାଏ ଯେ କିଲୋ କିଲୋ ଧାନ କଟନୀ ଛଟନୀ ହେଉଛି। କିନ୍ତୁ ଏଥର ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କ'ଣ ହେବ ନା ମଣ୍ଡିରେ କୌଣସି ପ୍ରକାର କଟଣି ଛଟଣି ହେବ ନାହିଁ। ବେପାରୀ, ମିଲର୍ସ ଏବଂ ଦଲାଲମାନଙ୍କ ମନମାନି ଏବଂ ଦୁର୍ନୀତି ରୋକିବା ପାଇଁ ପ୍ରତି ମଣ୍ଡିରେ CCTV camera ଲଗାଯିବ ବୋଲି କୁହାଯାଇଛି। ଯଦି ବି କେହି ଆପଣ ଦେଖନ୍ତୁ, ମାନେ ଆପଣଙ୍କୁ କେହି ହଇରାଣ କରେ କିମ୍ବା କଟିଂ ଛଟିଂ କରେ, ତେବେ CCTV recording ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ତେବେ ଦେଖିବାକୁ ବାକି ରହିଲା ଯେ ସରକାରଙ୍କ ଏହି କଡ଼ା ନିୟମ କେବଳ କାଗଜ କଲମରେ ସୀମିତ ରହୁଛି ନା ପ୍ରକୃତରେ ଗାଁ ଗହଳିର ସାଧାରଣ ଚାଷୀ ଏହାର ଲାଭ ଉଠାଇ ପାରୁଛନ୍ତି। ତେବେ ଆପଣଙ୍କର ଏହି ନୂଆ ନିୟମ ଉପରେ ମତାମତ କ'ଣ ରହିବ, ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍ କରିବେ ଏବଂ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଗୋଟେ କଥା ଶୁଣନ୍ତୁ, ମୁଁ କହୁଛି ଯେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତା ଜୁଲାଇ 25 ତାରିଖରୁ ନିଜର ଆବଶ୍ୟକ କାଗଜପତ୍ର ଧରିକି ରଖିଥାନ୍ତୁ ଏବଂ ପଞ୍ଜୀକରଣ କରାଇ ନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଦିଆଯାଇଥିବା ସୂଚନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଛୋଟ ମିଠା କମେଣ୍ଟଟେ ଦିଅନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ। ଏବଂ ଆଗକୁ ଏମିତି ନୂଆ ଯେଉଁ ସରକାରୀ ଯୋଜନା, ଚାଷୀଙ୍କ ଖବର ଏବଂ ନିଯୁକ୍ତି ସୂଚନା ମଧ୍ୟ ସବୁଠାରୁ ଆଗେ ଦେଖିବା ପାଇଁ ଆମର ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।